ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମ୍ୟାଚ୍ ନମ୍ବର 15, ଯେଉଁଟାକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭର୍ସେସ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଅନୁଷ୍ଠିତ ହୋଇଛି ଏବଂ ଏହି ମ୍ୟାଚ୍ର ପୁରା ଡିଟେଲ୍ ଆନାଲିସିସ୍ ଆସନ୍ତୁ କରିବା। ପ୍ରଥମେ କଥା ହେଇଯିବା ଯେ ପ୍ଲେଇଂ କମ୍ବିନେସନ୍ସ କ'ଣ କ'ଣ ଥିଲା। ପ୍ରଥମେ ଯିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେଇଂ କମ୍ବିନେସନ୍ ବିଷୟରେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେଇଂ କମ୍ବିନେସନ୍ ତାଙ୍କର, ସେମାନେ ଖେଳିଥିଲେ ବିରାଟ କୋହଲି, ଫାଫ ଡୁପ୍ଲେସି, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମାଇକେଲ ବ୍ରେସୱେଲଙ୍କ ଜାଗାରେ ସେମାନେ ଖେଳିଥିଲେ ୱେନ୍ ପାର୍ନେଲକୁ। ତାପରେ ଶାହବାଜ ଅହମଦ, ଦିନେଶ କାର୍ତିକ, ହର୍ଷଲ ପଟେଲ ଏବଂ ଆକାଶଦୀପଙ୍କ ଜାଗାରେ ସେମାନେ ଅନୁଜ ରାଉତଙ୍କୁ ଖେଳିଥିଲେ ଆଜି। ଡେଭିଡ ୱିଲି, ମହମ୍ମଦ ସିରାଜ, କରଣ ଶର୍ମା ଏବଂ ମହିପାଲ ଲୋମରର, ଏହି 12 ଜଣିଆ କମ୍ବିନେସନରେ ବାଙ୍ଗାଲୋର ଓହ୍ଲାଇଥିଲେ। ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଖେଳିଥିଲେ କାଏଲ ମେୟର୍ସ, କେଏଲ ରାହୁଲ, ଦୀପକ ହୁଡା, କୃଣାଲ ପାଣ୍ଡ୍ୟା, ମାର୍କସ୍ ଷ୍ଟୋଇନିସ୍, ନିକୋଲାସ ପୁରନ, ଆୟୁଷ ବଦୋନି, ରବି ବିଷ୍ଣୋଇ, କୃଷ୍ଣପ୍ପା ଗୌତମ, ଯେଉଁଟା ଆମେ ପ୍ରେଡିକ୍ଟ କରିଥିଲେ, ତାଙ୍କ ଜାଗାରେ ସେମାନେ ଅମିତ ମିଶ୍ରଙ୍କୁ ଖେଳିଥିଲେ ଏବଂ ମାର୍କ ଉଡ୍, ଜୟଦେବ ଉନାଦକତ ଏବଂ ଅବେଶ ଖାନ, ଏହି 12 ଜଣିଆ କମ୍ବିନେସନରେ ସେମାନେ ଖେଳିଥିଲେ। ଏବେ ଆସନ୍ତୁ କଥା ହେଇଯିବା ମ୍ୟାଚ୍ ବିଷୟରେ। ମ୍ୟାଚ୍ ପ୍ରଥମେ ଟସ୍କୁ ଯିବା। ଟସ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍ ଯିଏକି କେଏଲ ରାହୁଲ ଟସ୍ ୱିନ୍ କରି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ ପ୍ରଥମେ। ବାଙ୍ଗାଲୋର ଆସିଥିଲା ବ୍ୟାଟିଂ କରିବା ପାଇଁ। ବାଙ୍ଗାଲୋରର ଫାଫ ଡୁପ୍ଲେସି ଏବଂ ବିରାଟ କୋହଲି ଆସିଥିଲେ ବ୍ୟାଟିଂ କରିବା ପାଇଁ। ଫାଫ ଡୁପ୍ଲେସି ଏବଂ ବିରାଟ କୋହଲି ବ୍ୟାଟିଂ କରିବା ପାଇଁ ଆସିକି ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ, ଯେଉଁଟାକି ସେମାନେ ପ୍ରଥମ 11 ଓଭର 3ଟି ବଲ୍ରେ 96 ରନ୍ରେ ତାଙ୍କର ଗୋଟେ ୱିକେଟ୍, ପ୍ରଥମ ୱିକେଟ୍ ଯାଇଥିଲା, ଯିଏକି ବିରାଟ କୋହଲି ଆଉଟ୍ ହୋଇଥିଲେ 44 ବଲ୍ରେ 61 ରନ୍ କରି। ଖୁବ୍ ସୁନ୍ଦର ଆରମ୍ଭ ମଧ୍ୟ ସେମାନେ କରିଥିଲେ। 44 ବଲ୍ରେ 61 ରନ୍ କରି ସେମାନେ ବିରାଟ କୋହଲି ଚାରୋଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ ତା ମଧ୍ୟରେ ଏବଂ 44 ବଲ୍ରେ 61 ରନ୍ କରି ବିରାଟ କୋହଲି ଆଉଟ୍ ହୋଇଥିଲେ। ତାପରେ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ପାର୍ଟନରସିପ୍ ସେମିତି ଖୁବ୍ ସୁନ୍ଦର ଭାବେ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି ଲାଷ୍ଟ ବଲ୍ରେ ହିଁ ଆଉଟ୍ ହେଇଥିଲେ ମ୍ୟାକ୍ସୱେଲ୍, ନହେଲେ 19.5 ଓଭର ପର୍ଯ୍ୟନ୍ତ ସେମାନେ ଖେଳିଥିଲେ ଦୁଇ ଜଣ ଯାକ ଏବଂ ବହୁତ ହି ବଡ଼ ପାର୍ଟନରସିପ୍ ତାଙ୍କ ମଧ୍ୟରେ ହେଇଥିଲା, ଯେଉଁଟାକି 115 ରନ୍ର ଗୋଟେ ପାର୍ଟନରସିପ୍ ଥିଲା। 211 ପର୍ଯ୍ୟନ୍ତ ସେମାନେ ଖେଳିଥିଲେ। ଫାଫ ଡୁପ୍ଲେସି ଯିଏକି 46 ବଲ୍ରେ 79 ରନ୍ କରି not out ରହିଥିଲେ, ଯାହା ମଧ୍ୟରେ ସାମିଲ ଥିଲା ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି 29 ବଲ୍ରେ 59 ରନ୍ କରିଥିଲେ, ତିନୋଟି ଚୌକା ଏବଂ ଛଅଟି ଛକା ସହାୟତାରେ ଏବଂ ସେ 19.5 ବଲ୍ରେ ଆଉଟ୍ ହେଇଥିଲେ ଏବଂ ଶେଷ ବଲ୍ରେ ଦିନେଶ କାର୍ତିକ ଆସି 1 ରନ୍ କରିଥିଲେ। ଟୋଟାଲ ସ୍କୋର ସେମାନେ 212 ରନ୍ କରିଥିଲେ ଦୁଇଟି ୱିକେଟ୍ ବିନିମୟରେ 20 ଓଭରରେ ଏବଂ ବୋଲର ମାନେ ୱିକେଟ୍ ପାଇବା ପାଇଁ ନିହାତି ଭାବେ ସଂଘର୍ଷ କରିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ବୋଲର ମାନେ। ଏବେ ଆସନ୍ତୁ କଥା ହେଇଯିବା ଲକ୍ଷ୍ନୌ ସୁପର ଜାଏଣ୍ଟସର ବୋଲିଂ ବିଷୟରେ। ଯେହେତୁ ମୁଁ କହିସାରିଲିଣି ଯେ ସେମାନେ ୱିକେଟ୍ ପାଇବା ପାଇଁ ବହୁତ ସଂଘର୍ଷ କରିଥିଲେ, ତ ମାତ୍ର ଦୁଇଟି ୱିକେଟ୍ ହିଁ ସେମାନେ ପାଇଥିଲେ। ଯେଉଁ ଦୁଇଟି ୱିକେଟ୍ ନେଇଥିଲେ କି ମାର୍କ ଉଡ୍ ନେଇଥିଲେ, 4 ଓଭରରେ 32 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ ଏବଂ ଅମିତ ମିଶ୍ରା ଯିଏକି 2 ଓଭରରେ 18 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ବାକି କେହି ୱିକେଟ୍ ପାଇନଥିଲେ। ଜୟଦେବ ଉନାଦକତ 2 ଓଭରରେ 27 ରନ୍ ବ୍ୟୟ କରିଥିଲେ, ଅବେଶ ଖାନ 4 ଓଭରରେ 53 ରନ୍ ବ୍ୟୟ କରିଥିଲେ, କୃଣାଲ ପାଣ୍ଡ୍ୟା 4 ଓଭରରେ 35 ରନ୍ ବ୍ୟୟ କରିଥିଲେ ଏବଂ ରବି ବିଷ୍ଣୋଇ 4 ଓଭରରେ 39 ରନ୍ ବ୍ୟୟ କରିଥିଲେ। ଏବେ ଆସନ୍ତୁ କଥା ହେଇଯିବା ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟିଂ ବିଷୟରେ। ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟିଂ ଆରମ୍ଭ ଯେମିତି ହେବା କଥା 212 ରନ୍ ଚେସ୍ କରିବା ପାଇଁ, ସେଇଭଳି ଆରମ୍ଭ ହେଇନଥିଲା, କାହିଁକିନା ସେମାନେ 23 ରନ୍ରେ ହିଁ ତିନୋଟି ୱିକେଟ୍ ହରାଇ ସାରିଥିଲେ 4 ଓଭର ବେଳକୁ। 4 ଓଭରରେ 23 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଥିଲେ, ଯାହା ମଧ୍ୟରେ କି ସାମିଲ ଥିଲେ କାଏଲ ମେୟର୍ସ, ଦୀପକ ହୁଡା ଏବଂ କୃଣାଲ ପାଣ୍ଡ୍ୟା। ଏବଂ ତାପରେ ଜଏନ୍ କରିଥିଲେ କେଏଲ ରାହୁଲଙ୍କୁ ମାର୍କସ୍ ଷ୍ଟୋଇନିସ୍, ଯିଏକି ଖୁବ୍ ସୁନ୍ଦର ଖେଳିଥିଲେ ଏବଂ ଗୋଟେ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ମ୍ୟାଚ୍ରେ ବଞ୍ଚେଇକି ରଖିଥିଲେ ଜାଣ ସିଏ, କାହିଁକିନା ସେ 30 ବଲ୍ରେ 65 ରନ୍ର ଗୋଟେ ଇନିଂସ ଖେଳିଥିଲେ ଏବଂ ସେଥିମଧ୍ୟରେ ସାମିଲ ଥିଲା ଛଅଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା, ଯେଉଁଟାକି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବେ ମୁଁ କହିବି, ଯେମିତି କହିସାରିଲିଣି ଯେ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବେ ବନେଇକି ରଖିଥିଲେ ତାଙ୍କୁ କେବଳ ମାର୍କସ୍ ଷ୍ଟୋଇନିସ୍। କାହିଁକିନା ଯଦି ସେଇ ଟାଇମ୍ରେ ରନ୍ ରେଟ୍ଟା କମି ଯାଇଥାନ୍ତା, ଯେଉଁପଟେ କେଏଲ ରାହୁଲ ଯେମିତି ଷ୍ଟ୍ରଗଲ୍ କରୁଥିଲେ, ସଂଘର୍ଷ କରୁଥିଲେ ରନ୍ କରିବା ପାଇଁ, 20 ବଲ୍ରେ ସେ ମାତ୍ର 18 ରନ୍ କରିପାରିଥିଲେ। ତ ଯଦି ସେଇ ଟାଇମ୍ରେ ରନ୍ ରେଟ୍ଟା ଟିକେ ଯେଉଁ ରେଟ୍ରେ ରନ୍ ବାହାରିଲା ସେଇ ରେଟ୍ରେ ରନ୍ ନ ବାହାରିଥାନ୍ତା, ତାହେଲେ ରନ୍ ରେଟ୍ଟା, ରିକ୍ୱାୟାର୍ଡ ରନ୍ ରେଟ୍ଟା ବହୁତ ହି ଉପରକୁ ପଳେଇଥାନ୍ତା, ଯେଉଁଟାକି କଣ୍ଟ୍ରୋଲ ବାହାରକୁ ପଳେଇଥାନ୍ତା। କିନ୍ତୁ ତାପରେ ଯେତେବେଳେ ସେ ଆଉଟ୍ ହେଲେ ମାର୍କସ୍ ଷ୍ଟୋଇନିସ୍ 65 ରନ୍ କରିକି, ତାପରେ ଜଏନ୍ କରିଥିଲେ ନିକୋଲାସ ପୁରନ, ଯିଏକି ମ୍ୟାଚ୍ର ସମ୍ପୂର୍ଣ୍ଣ ଭାବେ ଟର୍ଣ୍ଣିଂ ପଏଣ୍ଟ ଥିଲେ ମୋ ମତରେ, କାହିଁକିନା ସେ 19 ବଲ୍ରେ ମାତ୍ର 62 ରନ୍ର ଇନିଂସ ଖେଳିଥିଲେ, ଯେଉଁଠୁ କି ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବେ ବାଙ୍ଗାଲୋର ହାତରୁ ଛଡ଼େଇ ନେଇଥିଲେ ସେ। କାହିଁକିନା 19 ବଲ୍ରେ 62, 326ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ, ଯାହା ମଧ୍ୟରେ ସାମିଲ ଥିଲା ଚାରୋଟି ଚୌକା ଏବଂ ସାତୋଟି ଛକା ଏବଂ ସେ ପଡ଼ିଆର ଚତୁର୍ଦିଗକୁ ସଟ୍ ମାରିକି ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବେ ବାଙ୍ଗାଲୋର ହାତରୁ ଛଡ଼େଇ ଆଣିଥିଲେ, ଯେଉଁଟାକି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଗୋଟେ ଟାଇମ୍ରେ ଲାଗୁଥିଲା କି ସେ ଜିତି ପାରିବେନି ଆଉ, କାହିଁକିନା ରିକ୍ୱାୟାର୍ଡ ରନ୍ ରେଟ୍ 15 ପାଖାପାଖି ଥିଲା, 14 ପଏଣ୍ଟ ସମଥିଙ୍ଗ ଥିଲା। ତ 15 ପାଖାପାଖି ରିକ୍ୱାୟାର୍ଡ ରନ୍ ରେଟ୍କୁ ଆଚିଭ୍ କରିବା ଗୋଟେ ସହଜ କଥା ନୁହେଁ। ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କ ପାଖେ ବି କେହି ନଥିଲେ। ଆୟୁଷ ବଦୋନି ତାଙ୍କୁ ବହୁତ ଭଲ ସପୋର୍ଟ କରିଥିଲେ, ଯିଏକି 24 ବଲ୍ରେ 30 ରନ୍ ଇନିଂସ କରିଥିଲେ ଏବଂ ଗୋଟେ ଦୁର୍ଭାଗ୍ୟବଶତଃ ଭାବେ ଗୋଟେ ହିଟ୍ ୱିକେଟ୍ ଆଉଟ୍ ହେଇଥିଲା ଆୟୁଷ ବଦୋନି। ଏବଂ ନିକୋଲାସ ପୁରନ କିନ୍ତୁ ଖୁବ୍ ସୁନ୍ଦର ବ୍ୟାଟିଂ କରି 19 ବଲ୍ରେ 62 କରିଥିଲେ, କିନ୍ତୁ ମ୍ୟାଚ୍ଟିକୁ ସେ ଶେଷ କରିପାରିନଥିଲେ, ଯେଉଁଟାକି ତାଙ୍କର ମନରେ ନିହାତି ଭାବେ ଟିକେ ଦୁଃଖ ରହିଥିବ। ଏବଂ ତାପରେ ଶେଷରେ ମଧ୍ୟ ଗୋଟେ ଟୁଇଷ୍ଟ ଆସିଲା, ଯେତେବେଳେ ହିଟ୍ ୱିକେଟ୍ ହେଲେ ଆୟୁଷ ବଦୋନି, ହିଟ୍ ୱିକେଟ୍ ହେଲେ, ତାପରେ ଗୋଟେ ଟୁଇଷ୍ଟ ଆସିଲା। ଜୟଦେବ ଉନାଦକତ, ମାର୍କ ଉଡ୍ ସମସ୍ତଙ୍କୁ ଆଉଟ୍ କରିକି ହର୍ଷଲ ପଟେଲ ଗୋଟେ ମ୍ୟାଚ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇ ଆସିଥିଲେ ଆଉ ଥରେ। କିନ୍ତୁ ଶେଷ ବଲ୍ରେ ଯେଉଁଟାକି ତାଙ୍କୁ ଦରକାର ଥିଲା, ଶେଷ ବଲ୍ରେ 1 ରନ୍ର ଆବଶ୍ୟକତା ଥିଲା, ଯଦି ଦିନେଶ କାର୍ତ୍ତିକ ଫମ୍ବଲ ନ କରିଥାନ୍ତେ, ତାହେଲେ ହୁଏତ ମ୍ୟାଚ୍ଟି ସୁପର ଓଭର ଖେଳିବା ପର୍ଯ୍ୟନ୍ତ ଯାଇଥାନ୍ତା କଥା। କିନ୍ତୁ ଯେହେତୁ ଦିନେଶ କାର୍ତ୍ତିକ ବଲ୍ଟିକୁ ଠିକ୍ସେ କଲେକ୍ଟ କରିପାରିନଥିଲେ, ତ ତାହା ଫଳରେ ମ୍ୟାଚ୍ଟିକୁ ଜିତି ନେଇଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏବଂ ଏବେ ଆସନ୍ତୁ କଥା ହେଇଯିବା ଯେ ବାଙ୍ଗାଲୋର ତରଫରୁ ଭଲ ବୋଲିଂ କିଏ କରିଥିଲେ। ବାଙ୍ଗାଲୋର ତରଫରୁ ନିହାତି ଭାବେ ମହମ୍ମଦ ସିରାଜ ଖୁବ୍ ସୁନ୍ଦର ବୋଲିଂ କରିଥିଲେ, କାହିଁକିନା ସେ 4 ଓଭରରେ 22 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଏବଂ ଡେଭିଡ୍ ୱିଲି, ଯିଏକି 4 ଓଭରରେ 32 ରନ୍ ବ୍ୟୟ କରିଥିଲେ, କିନ୍ତୁ କିଛି ୱିକେଟ୍ ପାଇନଥିଲେ। ଏବଂ ୱେନ୍ ପାର୍ନେଲ 4 ଓଭରରେ 41 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଏବଂ ହର୍ଷଲ ପଟେଲ, ଯିଏକି 4 ଓଭରରେ 48 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଏବଂ କରଣ ଶର୍ମା, ଯିଏକି 3 ଓଭରରେ 48 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେଇଯିବା ଆମର ପ୍ରେଡିକ୍ସନ୍ସ ବିଷୟରେ। ପ୍ରେଡିକ୍ସନ୍ସ କ'ଣ କ'ଣ ଆମେ କରିଥିଲେ ଏବଂ ତା ଭିତରୁ କେଉଁଟା ଠିକ୍ ହେଇଛି, କେଉଁଟା ଭୁଲ ହେଇଛି। ପ୍ରଥମ ଫାଷ୍ଟ ପ୍ରେଡିକ୍ସନ୍ ମୁଁ କରିଥିଲି, ଯିଏ ଟସ୍ ୱିନ୍ କରିବ ସେ ଫିଲ୍ଡିଂର ନିଷ୍ପତ୍ତି ନେବ। ସେଇ ପ୍ରେଡିକ୍ସନ୍ଟା ଆମର ଠିକ୍ ହେଇଛି, କାହିଁକିନା କେଏଲ୍ ରାହୁଲ ଯିଏକି ଟସ୍ ୱିନ୍ କରିଥିଲେ ଏବଂ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଏବଂ 2 ନମ୍ବରରେ ଆମର ପ୍ରେଡିକ୍ଟ କରିଥିଲି ମୁଁ, ଯିଏକି ଫାଷ୍ଟ ବ୍ୟାଟିଂ ଯିଏ କରିବ ସେ 185ରୁ ଉର୍ଦ୍ଧ୍ୱ ରନ୍ କରିବ ଏବଂ ସେଇଟା ମଧ୍ୟ ଠିକ୍ ହେଇଛି, କାହିଁକିନା 212 ରନ୍ କରିଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବଂ 3 ନମ୍ବରରେ ମୁଁ ପ୍ରେଡିକ୍ଟ କରିଥିଲି ଯେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍, ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଧିକ ସ୍କୋର, 50ରୁ ଅଧିକ ସ୍କୋର କରିବେ। କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା, କାହିଁକିନା କେବଳ ବିରାଟ କୋହଲି ହିଁ ଏକୁଟିଆ କରିପାରିଲେ ରନ୍ 50ରୁ ଅଧିକ, କିନ୍ତୁ ଆଉ କେହି ଇଣ୍ଡିଆନ୍ ବ୍ୟାଟର କରିପାରିନାହାନ୍ତି 50ରୁ ଅଧିକ ସ୍କୋର। ତାପରେ 4 ନମ୍ବରରେ ହର୍ଷଲ ପଟେଲ 2 କିମ୍ବା 2ରୁ ଅଧିକ ୱିକେଟ୍ ନେବେ। ହର୍ଷଲ ପଟେଲ 2ଟି ୱିକେଟ୍ ପାଇଛନ୍ତି, ତ ସେଇଟା ମଧ୍ୟ ଠିକ୍ ହୋଇଛି ଆମର। ଏବଂ ନିକୋଲାସ ପୁରନ, 5 ନମ୍ବରରେ ମୁଁ କରିଥିଲି, ନିକୋଲାସ ପୁରନ 3 କିମ୍ବା 3ରୁ ଅଧିକ ଛକା ମାରିବେ, ଯେଉଁଟାକି ମଧ୍ୟ ସେଇଟା ଠିକ୍ ହେଇଛି, କାହିଁକିନା ସେ 7ଟି ଛକା ମାରିଥିଲେ ଏଇ ଇନିଂସ ମଧ୍ୟରେ। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆମ ଭିଡ଼ିଓଟିକୁ, ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।